ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ସିକ ଓଡ଼ିଆ ଚ୍ୟାନେଲରେ। ଚାଲନ୍ତୁ ଜାଣିନେବା ଆଜିର କିଛି ଗୁରୁତ୍ୱ ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରି ନିଅନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ନୀଳ ଜିନ୍ସ ପିନ୍ଧିବା ଉପରେ ନିଷେଧ ଅଟେ? Option A Sri Lanka, option B Nepal, option C Bharat, option D Korea. ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଆପଣମାନେ ଜାଣିଥିଲେ, ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇଦେବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୋରିଆ। ଏହାର ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଭଙ୍ଗ୍ରା କେଉଁ ରାଜ୍ୟରେ ଲୋକ ନୃତ୍ୟ ଅଟେ? Option A Kerala, option B Punjab, option C Gujarat, option D Rajasthan. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପଞ୍ଜାବ। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ମହାଭାରତ କେଉଁ ଭାଷାରେ ରଚନା କରାଯାଇଥିଲା? Option A Sanskrit, option B Hindi, option C Tamil, option D Urdu. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସଂସ୍କୃତ। ଏହାର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଶିଶୁ ଦିବସ କାହାର ଜନ୍ମଦିନ ପାଳନ କରାଯାଏ? Option A Mahatma Gandhi, option B Indira Gandhi, option C Bhagat Singh, option D Jawaharlal Nehru. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଭାଗୀରଥୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ତାପ୍ତି ନଦୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଯମୁନା ନଦୀ। ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, କେଉଁ ଫଳ ପାଚିବା ପାଇଁ 2 ବର୍ଷ ଲାଗେ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ସପୁରୀ, ଅପସନ୍ ସି କମଳା, ଅପସନ୍ ଡି ପଣସ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସପୁରୀ। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଭାରତର ଜାତୀୟ ଜଳଜନ୍ତୁ କେଉଁଟି? ଅପସନ୍ ଏ ସାପ, option B shark, option C crocodile, option D dolphin. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଡଲଫିନ୍। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କିଏ ତାଜମହଲ ନିର୍ମାଣ କରିଥିଲେ? Option A Shah Jahan, option B Babur, option C Akbar, option D Tipu Sultan. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଟିପୁ ସୁଲତାନ। ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଭାରତର କେଉଁ ସହରରେ ସିନେମା ଶିଳ୍ପଗୁଡ଼ିକ ଅବସ୍ଥିତ? ଅପସନ୍ ଏ ରାଜସ୍ଥାନରେ, ଅପସନ୍ ବି ଗୁଜୁରାଟରେ, ଅପସନ୍ ସି ମୁମ୍ବାଇରେ, ଅପସନ୍ ଡି ଦିଲ୍ଲୀରେ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇରେ। ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କାହାର ସାହାଯ୍ୟରେ ମାଛ ଶ୍ୱାସ ନେଇଥାଏ? ଅପସନ୍ ଏ ନାକ, ଅପସନ୍ ବି ଆଖି, ଅପସନ୍ ସି ଜିଭ, ଅପସନ୍ ଡି ଗାଲିସି। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗାଲିସି। ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଟେଲିସ୍କୋପ କିଏ ଉଦ୍ଭାବନ କଲା? Option A Aryabhata, option B Galileo, option C Rakesh Sharma, option D Neil Armstrong. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗାଲିଲିଓ। ଏହାର ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଭାରତରେ ପ୍ରଥମ ଥର ପାଇଁ କେଉଁ ସହର ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା? Option A Mumbai, option B Delhi, option C Lucknow, option D Kolkata.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଲକାତା। ଏହାର ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ମୟୂର ଆୟୁ କେତେ ବର୍ଷ? ଅପସନ୍ ଏ 18 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 30 ବର୍ଷ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 15 ବର୍ଷ। ଏହାର ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ପ୍ରଥମେ ପରୀକ୍ଷା ଆରମ୍ଭ କରିବା ନିୟମ କେଉଁ ଦେଶ ଅଟେ? ଅପସନ୍ ଏ ଚୀନ, option B Bharat, option C Finland, option D Germany. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଏହାର ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, କେଉଁ ଖେଳାଳି ହକିର ୱିଜାର୍ଡ ଭାବରେ ଜଣାଶୁଣା? Option A Milkha Singh, option B major Dhyan Chand, option C Virat Kohli, option D ଏଗୁଡ଼ିକ ମଧ୍ୟରେ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମେଜର ଧ୍ୟାନଚାନ୍ଦ। ଏହାର ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, କେଉଁ ପଶୁ ସବୁକିଛି ଦୁଇ ଗୁଣ ବଡ଼ ଦେଖିଥାଏ? ଅପସନ୍ ଏ ପେଚା, ଅପସନ୍ ବି ଜିରାଫ, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ। ଏହାର ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, କାହାକୁ ଭାରତର ମୁକୁଟ କୁହାଯାଏ? Option A Jammu Kashmir, option B Maharashtra, option C Chennai, option D Delhi. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାମ୍ମୁ କାଶ୍ମୀର। ଏହାର ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ଆଖିର ମାସ୍କାର ମୂର୍ଖତାକୁ ସଂଶୋଧନ କର, ଏହାର ଅର୍ଥ କଣ ହେବ? ଅପସନ୍ ଏ ଆଘାତ ନ କରିବା, ଅପସନ୍ ବି ଗର୍ବିତ ହେବା, ଅପସନ୍ ସି ଶେଷ ହେବା, ଅପସନ୍ ଡି ବହୁତ ଭଲ ପାଇବା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବହୁତ ଭଲ ପାଇବା। ଏହାର ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କେଉଁ ଫଳକୁ ଫ୍ରିଜରେ ରଖିବା ପରେ ବିଷ ହୋଇଯାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ତରଭୁଜ, ଅପସନ୍ ସି କଦଳୀ, ଅପସନ୍ ଡି କମଳା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତରଭୁଜ। ଏହାର ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ତାହାର କେଉଁ ଗାଡ଼ି ଅଟେ ଆଗ ଅଂଶ ଭଗବାନ ତିଆରି କରିଛି ଏବଂ ପଛ ଅଂଶ ମଣିଷ ତିଆରି କରିଛି? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ବେଲଗାଡ଼ି। ଏହାର ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ଭାରତର କେଉଁ ସହରରେ ଯନ୍ତର ମନ୍ତର ଅଛି? Option A Delhi, option B Agra, option C Mumbai, option D Lucknow. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ତ ଏହା ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିନେବେ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାଇବା ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଜିକେ ଉପରେ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।